ଆମେ ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଇ ବ୍ଲକ ଆଇତିପୁର ପଞ୍ଚାୟତର ଯେ ସରପଞ୍ଚ ପ୍ରାର୍ଥିନୀ ହିସାବରେ ଆଜି ନମିନେସନ୍ ଦାଖଲ କଲେ, ତାଙ୍କ ନାଁ ହେଉଛି ଲୋଚନୀ ନାୟକ। ପଚାରି ବୁଝିବା ସେ କାହିଁକି ସରପଞ୍ଚର ମନ ବଳେଇଛନ୍ତି। ସିଧାସଳଖ ଆମ ପାଖରେ ଅଛନ୍ତି, ଆପଣ ପରିଚୟ ଦେବେ।
ମୁଁ ଲୋଚନୀ ନାୟକ, ଆଇତିପୁର ଗ୍ରାମପଞ୍ଚାୟତର ସରପଞ୍ଚ ପ୍ରାର୍ଥୀନୀ।
କ'ଣ ପାଇଁ ମନ ବଳେଇଛନ୍ତି ଆଜି ସରପଞ୍ଚ ପାଇଁ ପ୍ରାର୍ଥୀ ଆଜି ନମିନେସନ୍ ଦାଖଲ କଲେ, କ'ଣ
ଆମେ ଲୋକମାନଙ୍କ ପାଇଁ କିଛି କରିବା ପାଇଁ ଚାହୁଁଛୁ।
କ'ଣ କ'ଣ ଲୋକମାନଙ୍କ ପାଇଁ କରିବେ?
ଯାହା ବିଗତ ଦିନରେ ନ ହୋଇଛି କିଛି, ବିଜୁଳିର ବ୍ୟବସ୍ଥା, ରାସ୍ତାରେ ବିଜୁଳି ନାହିଁ, ଲୋକମାନେ ଅନ୍ଧାରରେ ଯାଉଛନ୍ତି। ଆଉ ପାନୀୟ ଜଳର ବି କିଛି ବ୍ୟବସ୍ଥା ଭଲ ଭାବରେ ହୋଇନି। ଯେହେତୁ କିଛି ହୋଇଛି, କିନ୍ତୁ ଭଲ ଭାବରେ ପାଣିଟା ପାଇପାରୁନାହାନ୍ତି ଲୋକମାନେ, ସେଥିପ୍ରତି ଆମେ ଧ୍ୟାନ ଦେବୁ। ଆଉ ଶିକ୍ଷା, ସ୍ୱାସ୍ଥ୍ୟ ଏ ପ୍ରତି ଆମେ ମଧ୍ୟ ନଜର ଦେବୁ।
କହିବେ ଆପଣଙ୍କର ମାନେ ଜନସାଧାରଣଙ୍କର, ଆପଣ ପଞ୍ଚାୟତବାସୀମାନଙ୍କର ଆପଣଙ୍କ ପ୍ରତି ଭରସା ଅଛି ବୋଲି ଆପଣ ଠିଆ ମନୁ ମନ ଠିଆ
ଆଜ୍ଞା, ସମ୍ପୂର୍ଣ୍ଣ ଭାବେ ଭରସା ଅଛି ମୋର ପଞ୍ଚାୟତବାସୀମାନଙ୍କ ଉପରେ।
ସମ୍ପୂର୍ଣ୍ଣ ଭରସା ଅଛି। ତାହେଲେ ଆଗକୁ କିଛି ଭଲ କାମ କରିବେ ବୋଲି ଆପଣ ଚିନ୍ତାଧାରା ନେଇଛନ୍ତି?
ଆଜ୍ଞା।
ସିଧାସଳଖ ଶୁଣିପାରୁଛି ଯାହା କହିଲେ ଲୋଚନ ନାୟକ, ଯାହା କହିଲେ ଯିଏ ଠିଆ ହେଇଛନ୍ତି ସରପଞ୍ଚ। ଆମ ପାଖରେ ଅଛନ୍ତି ଜଣେ ବରିଷ୍ଠ ଜଣେ ଭାଇ ଅଛି। ଭାଇ, ଆପଣ ପରିଚୟ ଦେବେ।
ପ୍ରକାଶ ସାମନ୍ତରାୟ।
କହିବେ ଆପଣ ଆଇତପୁର ପଞ୍ଚାୟତର ଯେଉଁ ଲୋଚନ ନାୟକ ବର୍ତ୍ତମାନ ପାଇଁ ଯେଉଁ ନମିନେସନ୍ ଦାଖଲ କଲେ ପଞ୍ଚାୟତରେ, ସେ କ'ଣ କହିବେ ଆଉ କ'ଣ ସ୍ୱାଗତ କରିବେ?
ତାଙ୍କୁ ତ ଆମେ ବହୁତ ସ୍ୱାଗତ କରୁଛୁ। ଏ କାମ ପାଇଁ ବର୍ତ୍ତମାନ ସେ ବର୍ତ୍ତମାନ ଫିଟ୍ ବହୁତ ଅଛନ୍ତି। ତାଙ୍କ ଦ୍ୱାରା ହିଁ ଯାହା ଡେଭଲପମେଣ୍ଟ ଆଗକୁ ଅଛି ହୋଇପାରିବ ବୋଲି ଆମେ ଆଶା କରୁଛୁ। ସେଇଥିପାଇଁ ଆମେ ତାଙ୍କୁ ସମର୍ଥନ ଦେଇଛୁ ଓ ପ୍ରତିଶ୍ରୁତି ଦେଇଛୁ।
ଯେଉଁ ପଞ୍ଚାୟତବାସୀ ସମର୍ଥନ ଦେଇଛନ୍ତି, ଆପଣ କ'ଣ ଆକଳନ କରୁଛନ୍ତି ସେ କେତେ ଖଣ୍ଡ ଭୋଟ ଆଗରେ ଜିତିବେ?
ବହୁତ ଭୋଟ, ବହୁତ ବ୍ୟବଧାନରେ ଜିତିବେ ବୋଲି ଆଶା କରୁଛୁ। ହାରାହାରି 300-400 ବ୍ୟବଧାନ ଜିତିବେ, ଏମିତି ଆଶା ଅଛି।
ଆପଣ ପଞ୍ଚାୟତ, ଆଇତପୁର ପଞ୍ଚାୟତର ଆପଣ ଗାଁ କୋଉଠି ଯାଉଛି?
ଆମର ଆଇତପୁରରେ।
ଆପଣ କହିବେ ଆଇତପୁର ପଞ୍ଚାୟତର ଏମିତି କେତେ ଭୋଟ ଆସିବ ଯେ ସିଏ ମାନେ କେତେ ଆଗୁଆ ରହିବେ, ଯେଉଁ ଆଉ କିଛି କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି ତାଙ୍କ ପ୍ରତି କେତେ ଆଗୁଆ ରହିବେ?
ସେ କଥା ତ କହିଲି, ସେ ମିନିମମ୍ 300ରୁ 400 ଭୋଟ ଆଗୁଆ ରହିବେ, ଆମର ଆଶା ଅଛି। ହଁ।
ସିଧାସଳଖ ଶୁଣିବେ ତ ଆମର ଭାଇ ଜଣେ କହିଲେ ଆମ ପାଖରେ
ପଞ୍ଚାୟତରେ ଯେତେ ଯେତେ ସରପଞ୍ଚ ହେଇଛନ୍ତି, କିନ୍ତୁ ଆମେ ଦେଖିଛୁ ସେମାନଙ୍କର କାମ କିଛି ନାହିଁ। କଥା କହିକିରି କାର୍ଯ୍ୟ କରନ୍ତି, କିନ୍ତୁ ସବୁବେଳେ ଟାଉଟରି କଥା। ଆମେ ବିଗତରେ ଆମ ଗାଁରେ ବି ଆମେ ସରପଞ୍ଚ କରିଛୁ, ଭୋଟ ଦେଇଛୁ। ଦଳକୁ ଦେଖୁନା, ବ୍ୟକ୍ତିକି ଦେଖୁ। କିନ୍ତୁ ଆମକୁ ଭଲ ଲାଗିଲା ଯେ ସରପଞ୍ଚ ପ୍ରାର୍ଥୀ।
ଆପଣ ସେ ଶୁଣିବେ ଯାହା ପୁରାଣ ନାୟକ କହିଲେ। ଆମର ବର୍ତ୍ତମାନ ପାଇଁ ଅଛନ୍ତି ଲୋଚନ ନାୟକ, ତାଙ୍କ ସ୍ୱାମୀ ଯିଏ ଅଛନ୍ତି ତାଙ୍କ ନାଁ ହେଉଛି ଦେବବାବୁ ଡାକନ୍ତି, ଆମେ ଜାଣିଛେ। ତାଙ୍କୁ ପଚାରି ବୁଝିବା ଆଜି ମାନେ ତାଙ୍କର ଦୁନିଆ ଆଡ଼େ ଦୁନିଆ କାମ ଥାଇ ସେ ଆଜି କ'ଣ ପାଇଁ ସରପଞ୍ଚ ପ୍ରାର୍ଥୀନୀ ଭାବେ ତାଙ୍କ ମିସେସ୍କୁ ଠିଆ କରିଛନ୍ତି, ସେ ବିଷୟରେ ଟିକେ କିଛି କଥା। ଆପଣ ପରିଚୟ ଦେବେ।
ମୋ ନାଁ ଦେବେନ୍ଦ୍ର କୁମାର ନାୟକ, ଲୋଚନୀ ନାୟକଙ୍କର ମୁଁ ସ୍ୱାମୀ।
କହିବେ ସରପଞ୍ଚ ପ୍ରାର୍ଥୀରେ କ'ଣ ପାଇଁ ଆପଣ ମନ ବଳେଇଛନ୍ତି, ଆପଣ କ'ଣ ଆଧରେ କ'ଣ ପଞ୍ଚାୟତ ରାସ୍ତାରେ କରିବା ପାଇଁ ଆପଣ ଚାହୁଁଛନ୍ତି ଆଗକୁ?
ନାଇଁ, ବିଗତ ଦିନରେ ଯେଉଁ ପଞ୍ଚାୟତରେ ଯେଉଁ କୌଣସି କାମ ହୋଇନାହିଁ, ଆମେ ଯେଉଁ ଆଗାମୀ ଦିନରେ ସେଟାକୁ ଆମେ ପୂରଣ କରିବୁ, ଏଇଟା ଆମର ପ୍ରତିଶ୍ରୁତିବଦ୍ଧ। ଆଉ ଆମେ ଚାହୁଁଛୁ ଯେ ନୂତନ ରୂପରେ ଗୋଟେ ସରପଞ୍ଚ ଆମ ପଞ୍ଚାୟତ ଦେଖିବ, ଯିଏକି ବିନା ସ୍ୱାର୍ଥରେ ସବୁକିଛି କାମ ତ୍ୱରାନ୍ୱିତ କରିବ।
ଆମ ଭାଉଜ ଠିଆ ହେଇଛନ୍ତି, ଯେମିତି ଜିତିବେ, ଆମର ସେଠି ଯେଉଁ ଉନ୍ନତି କରିବେ ଆଉ ଗାଁରେ ଇଜ୍ଜତ ରଖିବେ, ଆମେ ସେତି ଆଶା।
କହିବେ ତମ ଯେଉଁ ଭାଉଜ କହୁଛନ୍ତି ଠିଆ ହେଇଛନ୍ତି, ସେ ଭାଉଜ କ'ଣ କାମ କରନ୍ତି, ଆପଣ ତାଙ୍କୁ ଭୋଟ ଦେବା ପାଇଁ ଏତେ ଚିନ୍ତାଧାରା ନେଇଛନ୍ତି?
ଆଜ୍ଞା, ଆମକୁ ସବୁ ସାହାଯ୍ୟ କରିଛନ୍ତି, ସବୁ ମାନେ ଇଏରେ ମେଡ଼ିକାଲ କି କେସ୍ ବାସ୍ ସବୁଥିରେ ସେ ସାହାଯ୍ୟ କରିଛନ୍ତି।
ସିଧାସଳଖ ଲୋଚନ ନାୟକ ତାଙ୍କ ଏଭଳି କାମ କରନ୍ତି। ଆମ ପାଖରେ ଆଉ ଜଣେ ଭଉଣୀ ଅଛନ୍ତି, ପଚାରି ବୁଝି। ଆପଣ ପରିଚୟ ଦେବେ, କେଉଁଠି ଘର ଆପଣଙ୍କର?
ଆଇତପୁର ପଞ୍ଚାୟତ।
କହିବେ ଆପଣ ପଞ୍ଚାୟତ ଯେଉଁ ଲୋଚନ ନାୟକ ଯିଏ ଠିଆ ହେଉଛନ୍ତି, ଆପଣ କ'ଣ ମତାମତ ଦେବେ ତା ବିଷୟ ନେଇକରି?
ବହୁତ ଭଲ ମତାମତ ଦେଉଛୁ ଭୋଟରେ ଆଗ।
କ'ଣ କ'ଣ ସେ ଭଲ କାମ କରନ୍ତି?
ସବୁ ଭଲ କାମ କରନ୍ତି।
କ'ଣ ଭଲ କାମ କରନ୍ତି?
ମେଡ଼ିକାଲ କେସ୍ ସବୁଥିରେ ସାହାଯ୍ୟ।
ମେଡ଼ିକାଲ କ'ଣ କରନ୍ତି ସେ?
ସବୁ କରନ୍ତି ସାହାଯ୍ୟ।
ସବୁ କରନ୍ତି, ସେଥିପାଇଁ ଆପଣ ତାଙ୍କୁ ଭୋଟ ଦେବା ପାଇଁ ମନ ବଳେଇଛନ୍ତି?
ସେ ବହୁତ ଭଲ ଲୋକ।
ସେ କ'ଣ ଜିତିବେ?
ହଁ।
ଏଇଟା 100% କହୁଛନ୍ତି?
ହଁ।
ଆଇତପୁର ଗାଁରେ ତାଙ୍କୁ ପଚାରି ବୁଝି ଆଜି ନମିନେସନ୍ ଦାଖଲ କରିଛନ୍ତି, ଇଏ ତାଙ୍କ ସାଙ୍ଗରେ ସାଥିରେ ଥିଲେ। ଆପଣ ପରିଚୟ ଦେବେ।
ବୈଷ୍ଣବ ଚରଣ ସ୍ୱାଇଁ, ଘର ବିଲଗଡ଼ ରାମପୁର।
କହିବେ ଆଜି ଯେଉଁ ନମିନେସନ୍ ଦାଖଲ କରିବାକୁ ଆସିଥିଲେ, ଯେଉଁ କ'ଣ ସେ ବିଷୟରେ କହିବେ, ସେ କ'ଣ ଆପଣ କାମ କରିବେ ବୋଲି ଆପଣଙ୍କ ଏଭଳି ଭାବନା ଆସିଛି, ଆପଣ ସିଧା ଆଗେଇ ଆସିଛନ୍ତି ଯେ ପଞ୍ଚାୟତକୁ, ସେ କ'ଣ କହିବେ?
ମୁଁ ଯେତିକି ଦିନ ହେଲା ତାଙ୍କ ସହିତ ଜଡ଼ିତ, ସେ ଜଣେ ଉଦାର ଲୋକ, ନମ୍ର ଲୋକ। ସେ ଲୋକମାନଙ୍କର ବିନା ସ୍ୱାର୍ଥରେ କିଛି କାମ କରିପାରିବେ, ପଞ୍ଚାୟତର କିଛି ପରିବର୍ତ୍ତନ ଆଣିପାରିବେ। ଆଉ ସିଏ ନିଜେ ମନ୍ଦିର ଭିତରେ ପଶି ନିୟମ କରିଥିଲେ ଯେ ମୁଁ କୌଣସି ପ୍ରକାର କୌଣସି ଲୋକଙ୍କ ଠାରୁ ମାନେ ପିସି ନେବିନି, କୌଣସି ପ୍ରକାର ଅସୁବିଧା କରାଇବିନି, ପ୍ରକୃତ ଗରିବ ଲୋକଙ୍କୁ ନ୍ୟାୟ ଦେବି।
ତେଣୁକରି ତାଙ୍କ ପ୍ରତି ଶ୍ରଦ୍ଧା ବଢ଼ିଲା, ତାଙ୍କ ସହିତ ଅଛି। ଆଉ
କ'ଣ କହିବେ?
ଆମେ ସମର୍ଥନ ଦେଉଛୁ, କାହିଁକିନା ସିଏ ଜଣେ ଆଗରୁ ପ୍ରଶାସନରେ ନଥିଲେ ବି, ଯେକୌଣସି ରାଜନୀତିରେ ନଥିଲେ ବି, ସେ ଆଗରୁ ବହୁତ ଲୋକଙ୍କର ସାହାଯ୍ୟ କରିଛନ୍ତି। ତ ତାଙ୍କୁ ଆମର ସମର୍ଥନ।
ଆପଣ କହିବେ ଯେଉଁ ସାହାଯ୍ୟଟା ତିନି ପ୍ରକାର ଅଛି, ଗୋଟେ ସମାଜସେବୀ ଅଛି, ଦେଖେଇବା ଅଛି, ଆଉ ଗୋଟେ ଆମର ସେଠି ମାନେ ଭାବନା ନେଇକରି ଆଗକୁ ଦଳ ପାଇଁ ଆମେ ସବୁ ମାରୁଛେ ପୋଷ୍ଟର। ଆପଣ କହିବେ କେଉଁ ସାହାଯ୍ୟ କରିଛନ୍ତି?
କେବଳ ସମାଜସେବା, ଆଉ ତା ଛଡ଼ା କିଛି ନାହିଁ, ଆଉ ତା ଛଡ଼ା କିଛି ନାହିଁ। ତ ତାଙ୍କୁ ସମର୍ଥନ ଆମେ ଦେଲେ ଆମ ପଞ୍ଚାୟତର, ଆମ ଗାଁର ସମସ୍ତଙ୍କର କିଛି ନା କିଛି ଉନ୍ନତି ହେବ। ତ ସେଥିପାଇଁ ଆମେ ତାଙ୍କୁ ସମସ୍ତେ ସହଯୋଗ
ଯଦି ସହଯୋଗ କରୁଛନ୍ତି, ଆପଣ କହିବେ ଯଦି ଆଇପୁର ପଞ୍ଚାୟତରେ ଲୋଚନା କେତେ ଭୋଟରେ ଜିତିବେ ବୋଲି ଆପଣ ଆଶା ଅଛି?
ଆମେ ତ ଯାହା କାଲକୁଲେସନ୍ କରୁଛୁ, କମ୍ପିଟିସନ୍କୁ କେହି ଆସିବେ ନାହିଁ। ତ ଭୋଟରେ ଜିତିବା ତ ବହୁତ ଦୂର କଥା, ଆମର ସେମିତି କମ୍ପିଟିସନ୍ କେହି ନାହାନ୍ତି।